ଆରେ ରେ, ଆରେ ରେ, ମଉସା ଉଠନି ଆଉ। ଜାଣିପାରୁଛୁ? ଜାଣିପାରୁଛନ୍ତି? ସବୁ ଜାଣିପାରୁଛ? ଶୋଇପଡ଼, ଶୋଇପଡ଼। କଟନ ଲୁଗା, ଶାଢ଼ୀ, ସାୟା, ବ୍ଲାଉଜ ହେଲା ସବୁ କିଣିବ, ସଉଦା ସବୁ ଆଣିବ। ଆଣିବ ଗାମୁଛା ଆଉ ଲୁଙ୍ଗି ହେଲା ଆଣିକି ଖାଇ ପିଇ ସୁସ୍ଥରେ ରହିବ। ନିଅ, କେବେ ଯଦି ଆସେ ଆପଣଙ୍କ ଏରିଆକୁ ଆସିବି, ବ୍ୟସ୍ତ ହବନି। ଏଇଟା ରଖିଦେଲେ ବାପା। ଭଲ ଲୁଗାପଟା ଜାଣିକି କରିବ। ଚପଲ ଭଳିଆ ଆଗେ କିଣିବ, ଖାଲି ପାଦରେ ଯାଉଥିବ ଖରାଦିନ ହେଲା। ସ୍ଲିପର ହଳେ କିଣିବ ଆଗେ। ସେ ବେକ କାହିଁ ଖାଲି କରିଛ? ମୁଁ ସଉଦା ପଠେଇବି ଭାଇ ପାଖରେ, ମୁଁ ପଇସା ପଠେଇବି। ପ୍ରତି ମାସରେ ତାଙ୍କର ରାସନ ଜିନିଷ ତାଙ୍କୁ କିଣିକି ଦବ। ମାଉସୀ କୁଆଡେ ଭିକ ମାଗିକି ପଇସା ମୁଁ ଆପଣଙ୍କୁ ଦେବି, ଆପଣ ଦୋକାନରୁ ଚାଉଳ, ଡାଲି, ମାସିକିଆ ସଉଦା ଆପଣ ଆଣିବେ। କେତେ ଟଙ୍କା ପ୍ରତି ମାସକୁ? ଲୁଗାପଟା ମାଉସୀ କୋଉଠି ରଖିଛ? ଆଉ ବାହାର ପିନ୍ଧା ଲୁଗା, ବାହାର ପିନ୍ଧା ଲୁଗା।
ମାଗି କଣ ଚଳନ୍ତି ଆଉ।
ହଉ, ମ୍ୟାଡ଼ାମକୁ ଆଶୀର୍ବାଦ କର, ହେଲା? ସେ ଭଲ ରୁହନ୍ତୁ। ହଁ, ଆଉ ତମ କଥା ସେ ବୁଝିବେ ତ କହିଲେ ଆଉ କଣ, ହେଲା।
ମୋର ମନେ ରହୁନି, ତେଣୁ ମତେ ଆପଣ ପ୍ରତି ମାସ 20 ମାନେ ମେସେଜଟି ପଠେଇବେ। ଜିନିଷ କିଣିବେ, ଆଣିକି ଥୋଇବେ, ମୋତେ ଭିଡ଼ିଓ କଲ୍ରେ ଦେଖେଇଦେବେ, ମୁଁ ଦେଖିଲି ତାଙ୍କ ପାଖରେ ପହଞ୍ଚିଲା। କେବେ ଯଦି ଯାଜପୁର ଆସିବାକୁ ଥିବ, ଯଦି କିଛି କାମ ଥିବ, ମୁଁ ଆସିବି। କହିପାରିବିନି ଯେ ପ୍ରତି ମାସକୁ ଆସିବି, ସେମିତି କହିହେବନି।